ଚାଷ କାମ ଆରମ୍ଭ ପାଇଁ ଭଲ ଖବର। ଜୁନ୍ରେ ହେବ ସ୍ୱାଭାବିକଠାରୁ ଅଧିକ ବର୍ଷା। ଆଇଏମ୍ଡି ଡିଜିଙ୍କର ସୂଚନା। ପୁରା ମୌସୁମୀ ଋତୁରେ ଏଥର ଓଡ଼ିଶାରେ ମିଶ୍ରିତ ବର୍ଷା। କେନ୍ଦ୍ର ଏବଂ ଉତ୍ତର ଭାଗରେ କମିପାରେ ବର୍ଷାର ପରିମାଣ। ରାଜଧାନୀରେ ଯୌତୁକ ଜୁଇରେ ଜଳିଲେ ଆଉ ଜଣେ ନବବଧୂ। ଖଣ୍ଡଗିରି ଅଞ୍ଚଳରେ ବୋହୂ ପ୍ରଭାବତୀ ନାୟକଙ୍କୁ ଶାଶୁଘର ଲୋକେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ। ଥାନାରେ ଏତଲା ପରେ ପୋଲିସର ତନାଘନା। ଭୁବନେଶ୍ୱର ଏମ୍ଏଲ୍ଏ କଲୋନୀରେ ଗଛ କଟାକୁ ଜୋରଦାର ବିରୋଧ। ମହାନଦୀ ବଞ୍ଚାଅ ଆନ୍ଦୋଳନ ସଦସ୍ୟଙ୍କ ସହିତ ବିଭିନ୍ନ ସଂଗଠନର ଧାରଣା। ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ ଏବଂ ପୂର୍ବତନ ପ୍ରଶାସକ ଅରବିନ୍ଦ ବେହେରା ମଧ୍ୟ ସାମିଲ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେଡିର ଚାରି ପ୍ରାର୍ଥୀ। ସସ୍ମିତ, ମାନସ, ସୁଲତା ଏବଂ ନିରଞ୍ଜନଙ୍କର ପ୍ରାର୍ଥୀପତ୍ର ଦାଖଲ। ଆବଶ୍ୟକ ସଂଖ୍ୟା ଥିବାରୁ ଚାରିଜଣ ଯାକ ବିଜୟୀ ହେବା ନିଶ୍ଚିତ। ବ୍ରଜରାଜନଗର ଉପନିର୍ବାଚନରେ ଭୋଟ ଗ୍ରହଣ ଜାରି। ଦିନ 1ଟା ସୁଦ୍ଧା 40% ମତଦାନ। 11 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,14,000ରୁ ଅଧିକ ଭୋଟର। ସୁରକ୍ଷାରେ ତିନି କମ୍ପାନୀ ସେଣ୍ଟ୍ରାଲ ଫୋର୍ସ। ସିମଲାରେ ମୋଦିଙ୍କର ବିରାଟ ଗରିବ କଲ୍ୟାଣ ସମ୍ମେଳନ। ଚାଷୀଙ୍କୁ ପ୍ରଦାନ କଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି। 10 କୋଟି ଚାଷୀଙ୍କୁ ମିଳିଲା 21,000 କୋଟି ଟଙ୍କା। ଜମ୍ମୁ କାଶ୍ମୀରରେ ପୁଣି ପ୍ରବାସୀଙ୍କୁ ଟାର୍ଗେଟ କଲେଣି ଆତଙ୍କବାଦୀ। କୁଲଗାମ ଗୋପାଳପୁରାରେ ସ୍କୁଲରେ ପଶି ଶିକ୍ଷୟିତ୍ରୀଙ୍କୁ ଗୁଳି କରି ହତ୍ୟା। ମାସକ ଭିତରେ ଦୁଇ କାଶ୍ମୀର ପଣ୍ଡିତଙ୍କ ସମେତ ତିନି ଜଣଙ୍କୁ ମାରିଲେଣି ଆତଙ୍କବାଦୀ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ତମାଖୁ ସେବନ ଯୋଗୁଁ ସ୍ୱାସ୍ଥ୍ୟ ହାନିର ସମ୍ପର୍କରେ ଦିଆଯାଉଛି ସଚେତନତା ବାର୍ତ୍ତା। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କର ବାଲୁକା କଳା।